ନିକଟରେ ଜେଲରୁ ବାହାରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅରବିନ୍ଦ କେଜ୍ରିୱାଲ। କେଜ୍ରିୱାଲ ଜେଲରୁ ବାହାରିବା ପରେ ସେ ଏକ ବଡ଼ ଦାବି କରିଥିଲେ। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବ, କିନ୍ତୁ ନଭେମ୍ବରରେ ନିର୍ବାଚନ କରିବାକୁ କେଜ୍ରିୱାଲ ଦାବି କରିଥିଲେ। ପରେ କେଜ୍ରିୱାଲଙ୍କ ଏହି ଦାବି କରିବା ପରେ ନିର୍ବାଚନ ଆୟୋଗ କହିଥିଲେ, ଏତେ ଶୀଘ୍ର ଦିଲ୍ଲୀରେ ନିର୍ବାଚନ ହେବାର ସମ୍ଭାବନା ନାହିଁ। ଏତେ କମ୍ ସମୟ ମଧ୍ୟରେ ବିଧାନସଭା ନିର୍ବାଚନ ସମ୍ଭବ ନୁହେଁ ବୋଲି ଆୟୋଗ କହିଥିଲେ। କେଜ୍ରିୱାଲଙ୍କ ଇସ୍ତଫା ଏବଂ ନିର୍ବାଚନର ଦାବି ଯୋଗୁଁ ସେତେବେଳେ ରାଜନୈତିକ ମାହୋଲ ସରଗରମ ହୋଇଉଠିଥିଲା। ଆଉ ବର୍ତ୍ତମାନ କେଜ୍ରିୱାଲଙ୍କ ଏକ ମନ୍ତବ୍ୟ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଗତକାଲି ଜନତା କି ଅଦାଲତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଏହି ସମୟରେ ସେ ତାଙ୍କ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ଉପରେ କଡ଼ା ଟିପ୍ପଣୀ କରିଥିଲେ। ଅରବିନ୍ଦ କେଜ୍ରିୱାଲ କହିଥିଲେ, ଦେଶରେ ଡବଲ ଇଞ୍ଜିନ୍ ସରକାର ସମୟ ଚାଲିଯାଇଛି। ବର୍ତ୍ତମାନ ହରିୟାଣା, ଜାମ୍ମୁ କାଶ୍ମୀରରୁ ମଧ୍ୟ ସେମାନଙ୍କ କାର୍ଡ ପୋଛି ଦିଆଯାଉଛି। ହରିୟାଣାରେ ନିର୍ବାଚନ ସମୟରେ ଲୋକମାନେ ବିଜେପି ଲୋକଙ୍କୁ ଗାଁରେ ପ୍ରବେଶ ନ କରିବାକୁ କହିଥିଲେ। ଅନେକ ସ୍ଥାନରେ ବର୍ତ୍ତମାନ ଯଦି ଏହି ବିଜେପି ଲୋକମାନେ ଭୋଟ ନେବାକୁ ଆସନ୍ତି, ତେବେ ଆପଣ କହିବା ଉଚିତ ଯେ ଆମେ ଆଉ ଡବଲ ଇଞ୍ଜିନ୍ ସରକାର ଚାହୁଁନାହୁଁ। ସେ ଦିଲ୍ଲୀର ଲୋକଙ୍କୁ କହିଛନ୍ତି, ଯେତେବେଳେ ବିଜେପି ନେତା ଭୋଟ ମାଗିବାକୁ ଆସନ୍ତି, ସେତେବେଳେ ସେମାନଙ୍କୁ ପଚାରନ୍ତୁ ଯେ ଯଦି 22ଟି ରାଜ୍ୟରେ ସରକାର ଅଛନ୍ତି, ତେବେ କେଉଁ ରାଜ୍ୟରେ ଆପଣ ବିଦ୍ୟୁତ ଓ ଜଳ ବିଲ୍ ଫ୍ରି କରିଛନ୍ତି? ଗୋଟିଏ ବର୍ଷ ବାକି ଅଛି ମୋଦିଜୀଙ୍କର ଅବସର। ମୋଦିଜୀ ଯଦି ଗୋଟିଏ ରାଜ୍ୟରେ ବିଦ୍ୟୁତ ଫ୍ରି କରନ୍ତି, ତେବେ ମୁଁ ଫେବୃଆରୀରେ ମୋଦିଜୀଙ୍କ ପାଇଁ ଭୋଟ ମାଗିବି ବୋଲି କେଜ୍ରିୱାଲ କହିଛନ୍ତି। ଆଉ ତାଙ୍କର ମୋଦିଙ୍କ ପାଇଁ ପ୍ରଚାର କରିବା ମନ୍ତବ୍ୟ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।